ଏବେ ଏବେ ମାଟ୍ରିକ ପିଲାମାନଙ୍କ ପାଇଁ ଆସିଲା ବହୁତ ହି ବଡ଼ ଖୁସି ଖବର, ଘୋଷଣା ହେଲା ରେଜଲ୍ଟ ତାରିଖ। ସୋ ଏଠି ଏବେ ଆପଣମାନେ ଦେଖିପାରୁଥିବେ, ଯାହାକି ଏଇଟା ଆଜିର ନ୍ୟୁଜ୍ ପେପର ରହିଛି, ଯାହାକି ହେଡିଂ ରହିଛି 26ରେ ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ଫଳ। ଲେଖାଯାଇଛି, ଆସନ୍ତା 26 ତାରିଖ ରବିବାର ଦିନ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ କର୍ତ୍ତୃପକ୍ଷ ଲକ୍ଷ୍ୟ ରଖିଛନ୍ତି। ତେବେ ମାଟ୍ରିକ ସହିତ ମଧ୍ୟମା ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ଠିକ୍ ସେହିପରି 26 ତାରିଖ ଅପରାହ୍ନରେ ଏକା ସାଙ୍ଗରେ ଯୁକ୍ତ ଦୁଇ କଳା, ବାଣିଜ୍ୟ ଓ ବିଜ୍ଞାନ ଫଳ ପ୍ରକାଶ ପାଇବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ ପକ୍ଷରୁ ଆଜି ସୂଚନା ଦିଆଯାଇଛି। ଏଥିସହିତ ମ୍ୟାଟ୍ରିକ ଫଳ ପ୍ରକାଶ ଲାଗି ବୋର୍ଡ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ଅବଶ୍ୟ ବିଧିବଦ୍ଧ ଭାବେ ବୋର୍ଡ ପକ୍ଷରୁ ତାରିଖ ଘୋଷଣା କରାଯାଇ ନାହିଁ। ତେବେ ଆସନ୍ତା 24 ତାରିଖରେ ଏ ସମ୍ପର୍କରେ ସୂଚନା ଦିଆଯିବ ବୋଲି ଜଣେ ବରିଷ୍ଠ ଅଧିକାରୀଙ୍କ ସୂତ୍ରରୁ ଜଣାପଡ଼ିଛି। ତେବେ ବୋର୍ଡ ପକ୍ଷରୁ ପରୀକ୍ଷା ଫଳ ଘୋଷଣା ମାତ୍ରେ ଅନଲାଇନରେ କୃତି ଶିକ୍ଷାର୍ଥୀମାନେ ସେମାନଙ୍କ ସାର୍ଟିଫିକେଟ୍ ପାଇବାର ବ୍ୟବସ୍ଥା ଏଥର ହୋଇଛି। ତେବେ ମ୍ୟାଟ୍ରିକ ପରୀକ୍ଷା ଫଳ 26ରେ ପ୍ରକାଶ ପାଇବ ବୋଲି ଜଣେ ବରିଷ୍ଠ ଅଧିକାରୀଙ୍କ ସୂତ୍ରରୁ ମିଳୁଛି। ଦେଖିବେ, ଏଇଟା ନିହାତି ଭାବେ ସତ ହେବ, କାହିଁକିନା ଯୁକ୍ତ ଦୁଇର ରେଜଲ୍ଟ 26ରେ ହିଁ ପ୍ରକାଶ ପାଇବ, ତା ସହିତ 25ରେ ଇଲେକ୍ସନ୍ ସରିଯାଉଛି। ତେବେ ଏଇଟା ଥିଲା ଆଜିର ଅପଡେଟ୍। ତେବେ ମ୍ୟାଟ୍ରିକ ରେଜଲ୍ଟକୁ ନେଇ ଆଉ ଯାହା ବି ଅପଡେଟ୍ ଆସିବ ଜାଣିପାରିବେ। ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରିଦିଅନ୍ତୁ।